ଆଜ୍ଞା, ଆପଣଙ୍କର ଚିହ୍ନାର ଜନାର?
ମୁଇଁ ଆଜ୍ଞା କୃପାସାଗର ପୃଷ୍ଟି, ବରପାଲି ସୁନାରୀପଡ଼ାରେ ମୋର ଘର।
ଆଜ୍ଞା, ଏଇ ଯେନ୍ ରାମଲୀଳା ମହୋତ୍ସବରେ ଆପଣମାନେ ଜଡ଼ିତ ରହିଛନ୍, ଏଇଟା କେତେ ବର୍ଷ ହେଲାନ ଆର୍ ଏଇଟା କେନ୍ଥିର୍ ଲାଗି ଏତ୍କି ବରଷ ହେଲାନ ତ କରତେ ଲାଗିଛନ୍?
ଆଜ୍ଞା। ଆଜ୍ଞା, ଶୁଣନ୍ତୁ ତ, ଗୋଟେ ଏଇଟା ପରମ୍ପରାଟେ ବଞ୍ଚି ରହିଛେ। 1904 ମସିହାରୁ ଏ ଯାତ୍ରା ଆରମ୍ଭ ହେଇଛେ। ଆମର ପୂର୍ବପୁରୁଷମାନଙ୍କର ଦୟା କହିଲେ ଏଇଟା ଅତ୍ୟୁକ୍ତି ନାଇଁ ହୁଏ। ଆଉ ଆଜି ଆମର ଉଦ୍ଦେଶ୍ୟ ଅଛି ଇ କଳା କେନ୍ତିକିରି ବରପାଲିରେ ବଞ୍ଚି ରହିବା, ସେଥିଲାଗି ଆମର ଅନେକ ପ୍ରଚେଷ୍ଟା ଚାଲିଛେ। ଆଜି ନୂତନ କଳାକାରମାନଙ୍କୁ ଆମେ ଶିକ୍ଷା ଦେଇକିରି ଇ କଳାକେ ବଞ୍ଚି ରଖବାର୍ ଲାଗି କେବଳ ମାତ୍ର ପ୍ରଚେଷ୍ଟା କରିଛୁଁ। ଏଇଟା କେବଳ ମାତ୍ର ବରପାଲି ସୁନାରୀପଡ଼ାର କଳା ନୁହେଁ, ଏଇଟା ସମଗ୍ର ବରପାଲି ମାଟିର କଳା। ଏଇଟା ଏ କଳା ଯେତେ ବଞ୍ଚିକିରି ରହିବା, ବରପାଲି ସେତେ ଉଜ୍ଜଳମୟ ହେବା।
ଆଜ୍ଞା, ଆପଣମାନେ ଜାନିଛନ୍ ଯେ ପଶ୍ଚିମ ଓଡ଼ିଶାରେ ଯୁଡ଼େ ଗାଁ ଅଛେ, ଯେ ସେଟା ହଉଛେ ବରପାଲି ଆର୍ ଗୋଟେ ହଉଛେ କୁମ୍ଭାରୀ।
ଆଜ୍ଞା।
ଯେ ବରପାଲି ରାମଲୀଳା ମହୋତ୍ସବ ପାଇଁ ପ୍ରସିଦ୍ଧ ହେ ଆର୍ କୁମ୍ଭାରୀ କୃଷ୍ଣଲୀଳା ପାଇଁ।
ନିଶ୍ଚୟ।
ତ ଆପଣ କୃଷ୍ଣଲୀଳା କେନେ ଧରିକରି ରାମଲୀଳା କାଁ କରି ଆବରି ନେଲେ?
ଆଜ୍ଞା, ଏଇଟା ପ୍ରକୃତରେ ଆମେ ଆରମ୍ଭ ନାଇଁ କରି। ଯେତେବେଳେ ମାନେ ଆମର ପୂର୍ବପୁରୁଷମାନେ ଥିଲେ, ଆମର ସ୍ଥାନୀୟ ବିଜେପୁରରେ 1903 ମସିହାରେ ଗୋଟେ ରାମଲୀଳା ଦଳ ଆସିଥିଲେ କଟକରୁ। ଆଉ ଯେତେବେଳେ ଇନର ଲୋକ ଗୁଡ଼ାକ ସେ ପାଖେ ଦେଖି ଯାଇଥିଲେ, ପୁରାତନ ଲୋକ ଗୁଡ଼ାକ, ସେମାନେ ସେ ଜାଗାରେ ଅନୁପ୍ରାଣିତ ହେଇକିରି ମାନେ ଭଗବାନ ରାମଙ୍କର ପ୍ରତି ତାଙ୍କର ଶ୍ରଦ୍ଧା ହେଲା ଆଉ ସେମାନେ ଏଇ ରାମଲୀଳାକୁ ଆରମ୍ଭ କରିଥିଲେ। ସେଦିନଠାରୁ ଆମେ କେବଳ ମାତ୍ର ପରମ୍ପରାକେ ବଞ୍ଚେଇ ରଖିଛୁ।
ଆଜ୍ଞା, ଇଏ ରାମଲୀଳା ମହୋତ୍ସବ ଯେନ୍ କରୁଛନ୍, ମାନେ ଗୀତ ଆକାରରେ କରୁଛନ୍ କି ନାଟକ ଆକାରରେ କି ଗୀତନାଟ୍ୟ ହିସାବରେ?
ଶୁଣୁন ଆଜ୍ଞା, ଏଇଟା ଲୀଳା ନାଟକ। ଲୀଳା ନାଟକ କହିଲେ କାଣା ହଉଛେ, ଏଇଟା ତାର ମାନେ କବି ଲୀଳା ମାଧ୍ୟମରେ ବର୍ଣ୍ଣନା କରିଛନ୍। ଆମର ଯେନ୍ ମାନେ ପୁରୁଖା ଲୋକ ଗୁଡ଼ାକ ଥିଲେ, ସେ ଜାଗାରେ ସଂଳାପ ଯୋଡ଼ିକିରି ଏଟାକେ କେବଳ ମାତ୍ର ଲୀଳା ନାଟକ ଭାବରେ ମାନେ ମଞ୍ଚସ୍ଥ କରାଯାଉଛି। ନା, ଏଇଟା ସମ୍ପୂର୍ଣ୍ଣ ରୂପେ ଲୀଳା ହେ।
ଆଜ୍ଞା, ଏତ୍କି ବରଷ ହେଲା ପରେ ଆପଣ ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ତାଙ୍କର ତରଫରୁ କିଛି ଆର୍ଥିକ ରାଶି ପାଇଛନ୍?
ନାଇଁ, ଆଜି ପର୍ଯ୍ୟନ୍ତ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ଠାରୁ ଆମେ କୌଣସି ଆର୍ଥିକ ମାନେ ରାଶି ନାଇଁ ପାଇ, ସାହାଯ୍ୟ ନାଇଁ ପାଇ। ଆଉ ଏ ଜାଗାରେ ମୁଇଁ ଆପଣମାନଙ୍କର ମାଧ୍ୟମରେ ସରକାରକୁ ଜଣାଇ ଦେବା ଲାଗି ଚାହୁଁଛେ ଯେ ଆଜି ଆମର ଏ ଅନୁଷ୍ଠାନରେ ଅନେକ ଦୁସ୍ଥ କଳାକାର ଅଛନ୍, ଯେନ୍ମାନେ ପ୍ରକୃତରେ କଳାକାରର ଯୋଗ୍ୟ ଆନ୍। ଦୀର୍ଘ 50 ବର୍ଷ ଧରି ତାର ମାନେ ଅଭିନୟ କଲେନ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ନାଇଁ ପାଇ, ଏମିତିକି କଳାକାର ଭତ୍ତା ବି ପାଇନାହିଁ। ତ ସରକାର ଯଦି ଏଥିପ୍ରତି ଦୃଷ୍ଟି ଦେବେ, ମୁଇଁ ଆପଣମାନଙ୍କର ତରଫରୁ ସରକାରକୁ ଜଣାମି, ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେବେ, ଏ କଳାର ପୁନର୍ବାର ମାନେ ଉତ୍ତରୋତ୍ତର ଉନ୍ନତି ହେବା।
ଆଜ୍ଞା, ସରକାର ତରଫରୁ କିଛି ଆପଣ ନାଇଁ ପାଇକରି ତ କେନ୍ କିସମେ ଏଇଟା ଏଠିକି ଆୟୋଜନ କରିପାରୁଛନ୍?
ସମ୍ପୂର୍ଣ୍ଣ ରୂପେ ବରପାଲି ବାସୀଙ୍କର ସହଯୋଗ ଜାଗାରେ ଅଛି। ସମସ୍ତଙ୍କର ଆଶୀର୍ବାଦରୁ ଆଜି ଏ କଳା ବଞ୍ଚି ରହିଛେ। ଏ ଜାଗାରେ ଯାହା ଅଛନ୍ ସମସ୍ତେ ପ୍ରଭୁ ଭଗବାନ ରାମଚନ୍ଦ୍ରଙ୍କର ସେବକ ମାତ୍ର। ସମସ୍ତଙ୍କର ଯେନ୍ତା ତାର ମାନେ ବାଳିକଣା ନେଇକରି ଯେନ୍ତା ସେତୁ ନିର୍ମାଣ ହେଇଥିଲା, ଆଜି ବରପାଲି ମାଟିର ସମସ୍ତଙ୍କର ମାନେ ସହାୟ୍ୟ ନେଇକରି ଆମେ ଏଇ କଳା ମାନେ ଏଇ ଅନୁଷ୍ଠାନ ଆଗେଇ ଚାଲିଛେ।
ଆଜ୍ଞା, ଏ ରାମଲୀଳା ମାଧ୍ୟମରେ ସମାଜକେ କେନ୍ ଧାର୍ମିକ ଭାବନା ଦେବାର୍ ଲାଗି ଆପଣ ଚାହୁଁଛନ୍?
ଆପଣ ତ ଦେଖୁଥିବେ, ଆଜି ପ୍ରତ୍ୟେକ ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ ଦେଖୁନ୍, ପ୍ରିଣ୍ଟ ମିଡ଼ିଆ ଦେଖୁନ୍, ସଦା ସର୍ବଦା କେବଳ ମାତ୍ର ଯାହା ପେପର ଆପଣ ଖୋଲିଲା ମାତ୍ରକେ କେତେ କେବଳ ମାତ୍ର ଖାଲି ଅପକର୍ମ ଲୋକଲୋଚନକେ ଆସୁଛେ। ଏତାର ମୁଖ୍ୟ କାରଣ ହେଉଛି ଆଜି ମଣିଷ ଧର୍ମକେ ଭୁଲିଗଲାନ ସମ୍ପୂର୍ଣ୍ଣ ରୂପେ। ଯଦି ମଣିଷ ଧର୍ମ ଭାବନା ପ୍ରତି ଟିକେ ଜାଗ୍ରତ ହୁଏ ବେଲେ ଅପକର୍ମରୁ ନିବୃତ୍ତ ରହିବା, ଏ ସଂସାରରେ ପୁନର୍ବାର ରାମରାଜ୍ୟ ପ୍ରତିଷ୍ଠା ହେବା।
ଠିକ୍ ଅଛି।